ନମସ୍କାର ଦର୍ଶକ ବନ୍ଧୁ, welcome to another video. ଆଜି ଆମେ ପଞ୍ଚୁକର ଏତେ ଦିନ ପରେ ଯାଉଛୁ ଖାଇବା ପାଇଁ ଆଇଁଷ। ଆମ ସାଙ୍ଗରେ ଏଜ୍ ୟୁଜୁଆଲ୍ ମୋ ୱାଇଫ୍ ଅଛନ୍ତି, ବଟ୍ ଆମ କାର୍ ନାହିଁ ଆଜି। ଆମେ ଯାଉଛୁ ଆମ ସେ ଯେଉଁ ପଡ଼ୋଶୀ, ତା କାର୍ରେ, ପଡ଼ୋଶୀ ପ୍ଲସ୍ ସାଙ୍ଗ, ତା ଗାଡ଼ିରେ ଯାଉଛୁ, କାରଣ ତାକୁ ମୁଁ ଫସେଇଛି। ସେ ଜାଗାରେ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ। ଆଉ ଇଏ ଆକ୍ଚୁଆଲି ଟିକେ ବେଶୀ କେୟାର କରେନି, ରାସ୍ତା କଡ଼ରେ କେଉଁଠି ବି ରଖିଦିଏ। ତ ମୁଁ କହିଲି ହଉ ଚାଲ। ବହୁତ ଦିନ ହେଲା ୟା ଗାଡ଼ିରେ ବୁଲି ବି ନଥିଲେ। ଆମ ସାଙ୍ଗରେ ବନିକି ରୁହନ୍ତୁ ଆଉ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ହୋଟେଲ ନାୟାବ ହେଉଛି ଗୋଟେ iconic legendary biryani shop, biryani restaurant. Bala, say hi.
Hi, hi everybody. Welcome back to Bimal's channel.
ଆଜି ମୁଁ ଟିକେ ଚିଲ୍ ହେଇକି ବସିଛି, କାହିଁକିନା ଆଜି ମୁଁ ଗାଡ଼ି ଚଲାଉନି, ସେ ଚଲାଉଛି ଗାଡ଼ି। ଆଉ ତ ହୋଟେଲ ନାୟାବ ବିଷୟରେ କିଛି କହିଦେଉଛି। ସେଇଟା 1986ରେ ଫାଷ୍ଟ ଏଷ୍ଟାବ୍ଲିଶ୍ ହେଇଥିଲା ଆଉ ସବୁଦିନ ସକାଳ 4ଟାରୁ ରାତି 12ଟା ଯାଏଁ ଖୋଲା ରୁହେ। ଆଉ ପ୍ରାୟ ମାନେ ସେଇଟା ଗୋଟେ ୱାନ୍ ଅଫ୍ the ପୁରୁଣା ହୋଟେଲରେ ଗଣାଯାଏ। ଆଉ ମୋଷ୍ଟ ଅଫ୍ the ମାନେ ପାଖରେ ପାର୍କିଂ ନାହିଁ, ବହୁତ ଭିଡ଼ ଜାଗାରେ ଅଛି, ମାନେ ଚାରମିନାର ପାଖରେ ଅଛି, ମାନେ ବହୁତ ଭିଡ଼ ଜାଗାରେ ଅଛି।
ମତେ କୁହ, ସକାଳୁ 4ଟାରୁ କିଏ ଖାଇବାକୁ ଯାଏ?
ସକାଳ 4ଟାରୁ ସେଇଠି ଯେଉଁ କ'ଣ ଭେଜା ଫ୍ରାଏ ଆଉ କ'ଣ କ'ଣ ମିଳୁଥାଏ, ସେଥିପାଇଁ ଲୋକ ଯାଆନ୍ତି। ବିରିୟାନୀ ଖାଇବା ପାଇଁ ନୁହଁ, ବିରିୟାନୀ ବି ଖାଇବାକୁ ଆସନ୍ତି ସକାଳ 4ଟାରୁ। କେତେ ଲୋକ ଅଛନ୍ତି କଷ୍ଟମର, ନହେଲେ କାହିଁକି ଖୋଲନ୍ତା? ୟା ଭେଜା ଫ୍ରାଏ ଆଉ କ'ଣ କ'ଣ ବି ସବୁ ମିଳେ ଏଠି, ଭେଜା ଫ୍ରାଏ, ନାନ୍। ଆମେ ଦେଖିବା ଯାଇକି ସେଠି କ'ଣ ଏକ୍ସପ୍ଲୋର କରିକି କହିବୁ ଆପଣଙ୍କୁ। ଆଉ ଏଇଟା ଦେଖିବ, ଏଇଟା ନେହେରୁ ଜୁଲୋଜିକାଲ ପାର୍କ, ଜୁଟା ଏଠି।
Why did you play this song? Great. That auto wala is
It will be here somewhere, Hotel Nayab.
Oh my God.
Little bit ahead.
ଏ ରାସ୍ତାଟା ତ ୟୁଜୁଆଲି ଭିଡ଼ ଥାଏ।
Here it is now. But where will you park? Bala Bala's station.
Hotel Nayab ଏଟା। ଆଉ ଏଟା ଆମେ ପାର୍କ କରିବୁ। ପାର୍କିଂ ପାଇଁ ଏବେ ଜାଗା ଖୋଜୁଛୁ।
ଯୋଉଟା କି କେବେ ମିଳିବନି।
We just roam around until we find parking.
It will take forever to find a parking now. But we can go to Charminar parking now. That is available.
Charminar Parking is like 2 kilometers away. We have to book auto and come.
If we don't find it, any which ways we will walk at least 600-700 meters.
ତ ପାର୍କିଂ ଖୋଜିବାକୁ ଆମେ ଏବେ ବାହାରି ପଡ଼ୁଛୁ। ବହୁତ ଗଳିରେ ଏଠି ତ ପାର୍କିଂ ହିଁ ନାହିଁ।
We'll make a U-turn there.
ହୁଁ।
ଆମେ ପାର୍କିଂ ତ ମିଳିଲାନି, ଏଇଠି ଆସି ପାର୍କିଂ କଲୁ ଚାରମିନାର ପାଖରେ କାକାଜି ସିଟି ସେଣ୍ଟରରେ। ଘଣ୍ଟାକୁ 50 ଟଙ୍କା ଦେଇକି ପାର୍କିଂ କଲୁ। ଆଉ ମିଳିଲାନି, ଆମେ ଅଟୋ ରାପିଡ଼ୋରେ ଅଟୋ ବୁକ୍ କରିକି ଠିଆ ହେଇଛୁ। ଏଇଠୁ 2.5 kilometer hotel Nayab. Finally ଆମେ ବସି ସାରିଛୁ ଅଟୋରେ ଆଉ ଯାଉଛୁ 3 କିଲୋମିଟର, ସରି, ତିନି ତ ନୁହଁ, 2.5 କିଲୋମିଟର। ପଛରେ ଚାରମିନାର ରହିଗଲା।
Snatch your phone.
ଆଇବ କି ଛଡ଼େଇ?
ନାୟାବ ହୋଟେଲର ଆମ୍ବିଏନ୍ସଟା ଏମିତି ଦେଖାହେଉଛି। ଏଇଟା ଆମକୁ ଏସି ଡାଇନିଂ ହଲ୍କୁ ପଠାଇଦେଲେ, କାରଣ ବାହାରେ ଟୋଟାଲ୍ ବସିବାକୁ ଜାଗା ନଥିଲା। ଏଇଟା କେଉଁଠି ଗୋଟେ ବାହାରେ ଅଛି ନା କ'ଣ? ହଁ, ଏଠି ଅଛି। ଓକେ, ଏଇଟା ଗୋଟେ ସେପାରେଟ୍ ସେକ୍ସନ୍ ପୁରା, ଜାଗା ହିଁ ତ ନାହିଁ।
ଭେଜା ଫ୍ରାଏ। ନାଇସ୍।
ମେନୁଟା ଦେଖିପାରୁଥିବେ। ଯାହା ହଉ, ଗୋଟେ ସେପାରେଟ୍ ସେକ୍ସନ୍ ବନେଇଛନ୍ତି, ନହେଲେ ସେମିତି ଯେମିତି ହାଲତ ଥିଲା, ଲେଡ଼ିଜ୍ ବସିବା ଲାୟକ ତ ନଥିଲା ଭଲସେ, ବାକି ବସି ବି ନଥିଲା। ଏଇଟା ମେନ୍ୟୁଟା ଏମିତି ଠିଆ କରିକି ରଖିଛନ୍ତି ଏପଟେ। ଆଉ ଏପଟେ ପାର୍କିଂ ଲୋକେସନ୍ ଅଛି। ଏଇଟା ବାହାରେ, ଦୋକାନ ବାହାରେ ମାରିବା କଥା ନା ଆଉ ବାହାରେ ରଖିଥାନ୍ତେ ନା। ଏଇଟା ଭିତରେ ରଖିଲେ କ'ଣ ହେବ? ଆମେ କ'ଣ କରିବୁ? ତଥାପି ଆପଣଙ୍କୁ ମୁଁ ଦେଇଦେଉଛି QR କୋଡ଼୍ଟା, ଆପଣ ଲୋକେସନ୍ ଦେଖିନେବେ ଯଦି କେବେ ଆସିବାର ଥିବ।
हम लोग 2 kilometers parking कर
Trying his best to make him understand my saying Hindi.
ଏଇଟା ହେଉଛି ଭେଜା ଫ୍ରାଇଟା, ମାନେ ବ୍ରେନ୍ ଫ୍ରାଇଟା। ଖାଇଲା ମାନେ ବ୍ରେନ୍ଟା ସାର୍ପ ହେଇଯିବ ପୁରା ଛେଳି ଭଳିଆ।
You need to show your reactions also.
ଆଉ ଏଇଟା ଇନଫେମସ୍ ନାୟାବ ବିରିୟାନୀ ଫାଇନାଲି ଖାଉଛି। Which reaction?
You are laughing now. Because people have to understand.
ଆମେ ସ୍ପେଶାଲ ଚିକେନ୍ ବିରିୟାନୀ ମଗାଇଥିଲୁ ତ ତିନିଟା ପିସ୍ ଦେଇଥିଲା ଏଥିରେ। ଆଜି ଚିକେନ୍ 65 ପିସ୍ ବି ଦେଇଛି ଏଥିରେ ସ୍ପେଶାଲ ଚିକେନ୍ ବିରିୟାନୀରେ। କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି, ପଇସା ଅନୁସାରେ ବହୁତ ଠିକ୍ ଠାକ୍ ଅଛି କ୍ୱାଣ୍ଟିଟି।
When he comes back, you can ask him to make it again.
ଟେଷ୍ଟଟା ଡିଫରେଣ୍ଟ ଆଉ ବହୁତ ଭଲ ଅଛି। ବହୁତ ଅଲଗା ଟାଇପ୍ର ଟିକେ ଅଛି, ଗୋଟେ ଭଲ ଅଛି। 1986ରୁ ସେ ସେଇ ରେସିପି ହିଁ କରୁଛି।
ଅଲଗା type means?
Different. Chicken ପିସ୍ର ସାଇଜ୍ ବି ଠିକ୍ଠାକ୍ ଅଛି ଏଠି, ବଟ୍ ଚିକେନ୍ ପିସ୍ଟା କାହିଁକି ହାର୍ଡ଼ ଲାଗୁଛି ମୋତେ। ମୋ ପାଖରେ ତାହେଲେ ଏମିତି ପିସ୍ଟା ପଡ଼ିଛି ତାହେଲେ।
It almost tastes like
The taste is different. It is little different.
ଏଇଟା ହେଉଛି ତଲା ହୁଆ ଚିକେନ୍ ଆମେ ମଗେଇଥିଲୁ। ତଲା ହୁଆ ଚିକେନ୍, ଏ ଡିଶ୍ର ନାଁଟା ତଲା ହୁଆ ଚିକେନ୍। ଏଇଟା ନର୍ମାଲ ଲାଗୁଛି ମାନେ।
ମତେ ପଚାର, ମତେ ତ ବହୁତ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ୱାଇ?
What do you mean, why?
ମାନେ କ'ଣଟା ଡିଫରେଣ୍ଟ ଅଛି ଏଥିରେ? ମୋତେ ତ ଏଇଟା ଲାଗୁଛି ଚିକେନ କଷାଟା ବୋଧେ ଏଥିରେ କଡ଼ି ପତ୍ତା ପଡ଼ିଛି ଆଉ ଟିକେ ଚିନି ପଡ଼ିଛି ବୋଧେ।
ମତେ ଭଲ ଲାଗୁଛି।
ଆଉ ଖାଇବାକୁ ଭଲ ଲାଗୁଛି ଖାଇବାକୁ। ତାଙ୍କର ପୁରା ମସ୍ତ, ତାଙ୍କର ଓପନ୍ କିଚେନ୍ ଅଛି ସେଠି, ସେମିତି ମସ୍ତ ଦେଉଛନ୍ତି, କିଛି ଲୁଚା ଲୁଚି କରିବାର ନାହିଁ। ଆଉ ଆମେ ଏବେ ଯାଉଛୁ ପାନ ଖାଇବା ପାଇଁ। ବିରିୟାନୀଟା ବହୁତ ସାଟିସ୍ଫାକ୍ଟୋରି ଥିଲା। ଆଗରେ ଯେଉଁ ବେକରୀ ଜିନିଷ ସବୁ ଅଛି, ଆଜ୍ ୟୁଜୁଆଲ୍ ଥାଏ, ଅନ୍ୟ ସମୋସା କି ପଫ୍ ହଉ। କୋଉଟା ନେବୁ?
ଆମେ ଏଇଥିରୁ ଦୁଇଟା ନେଉଛୁ।
ଚକୋଲେଟ୍। ହଁ, ଦେଇଦो। ଏ ବିସ୍କୁଟ ନେଉଛି ଆଉ ଆମେ ନେଉଛୁ ସେ ଚକୋଲେଟ୍ ପଫ୍ ପରେ ଖାଇବା ପାଇଁ ନେଉଛୁ ଆମେ। ଏ ପଫ୍ ଫପ୍ ମସ୍ତ ଅଛି।
अच्छा है, तरकारी का है।
ये वाला ना?
वो ये तो स्वीट है वो।
हाँ, वो चाहिए।
वो ही चाहिए।
वो दे दिए, वो देना, दे दे दो कोने का।
नहीं, वो नहीं, अभी तो बिरयानी खा के आ गए।
अच्छा, बाद में खाना।
ये क्या है? अंडा।
अंडे का एक बन है।
एक बन। ଏ କେକ୍ରୁ ନେଉଛି ଦୁଇଟା ପିସ୍। ଏଇଟା ହେଉଛି ସେ ପାର୍କିଂ ସ୍ପଟ୍, ହୋଟେଲ ରୋମାନ ସାଇଡ଼୍ରେ ଅଛି, କାକାଜୀ ସିଟି ସେଣ୍ଟର। ଏଇଟା ହଠାତ୍ କିନା ଜଣା ବି ପଡ଼ିବନି ଭଲସେ, ସେଥିପାଇଁ ଟିକେ ଦେଖିକି ଯିବା କଥା। ଆମେ ଅଟୋରେ ପୁଣି ଏଠି ପଳେଇ ଆସିଛୁ। ତ ଆମେମାନେ ଏବେ ଖାଇକି ଆସିସାରିଲୁଣି ଆଉ ଅଟୋ ପାର୍କିଂରୁ ଗାଡ଼ି କାଢ଼ିକି ବାହାରି ସାରିଲୁଣି। ବିରିୟାନୀଟା ମସ୍ତ ଥିଲା। ମୋଷ୍ଟଲି ସେଠୁ ନୟାବ ହୋଟେଲ ପାଖରୁ ଅଟୋ ମିଳିବାକୁ କଷ୍ଟ ହେଉଥିଲା, ସେଥିପାଇଁ ଆମକୁ ଆଉ ଟିକେ ଆଗକୁ ସେଇ ଜଙ୍କସନ୍ ଆସିବାକୁ ପଡ଼ିଲା ଆଉ ସେଇଠୁ ଅଟୋ ମିଳିଗଲା ଆମ ଯେଉଁଠି ପାର୍କିଂ କରିଥିଲୁ, କାକାଜୀ shopping centre.
City centre.
City centre, ହଁ। ପାର୍କିଂଟା ତ ତାଙ୍କର କ୍ଲୋଜ୍ରେ ଗୋଟେ, ମାନେ ତା ପାଖରେ ହିଁ ଗୋଟେ ଅଛି।
150 meters.
150 ମିଟର୍ସରେ। ବଟ୍ ସେଇଟା ତାଙ୍କର ଯେଉଁ ମେନ୍ୟୁ, ସେଇଥିରେ ହିଁ ସେଇ ଲୋକେସନଟା ସେଇଟା ଲେଖା ହେଇଛି। ବାହାରେ ଲେଖିଥାନ୍ତେ ହେଲେ ଆମକୁ ଆଗରୁ କାମ ଦେଇଥାନ୍ତା। ଘରୁ ବାହାରିଥିଲୁ ଆମେ ଦିନ 12:50 ପାଖାପାଖି, ଆଉ ଏବେ ହେଲାଣି 3:50। ଆଉ ନିହାତି ଘରେ ପହଞ୍ଚୁ ପହଞ୍ଚୁ 6:30 ହେଇଯିବ। ହାତରେ ଟାଇମ୍ ରଖିକି ଆସିଥିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଭଳି ଅଲଗା ଅଲଗା ଜାଗାକୁ ଆମେ ଯିବୁ। ଆମ ସାଙ୍ଗେ ଆମ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆମ ଚ୍ୟାନେଲରେ ଲାଗିକି ରୁହନ୍ତୁ, ମଝିରେ ମଝିରେ ଦେଖୁଥାନ୍ତୁ, ନୋଟିଫିକେସନ୍ ଅନ୍ କରିକି ଥାନ୍ତୁ। ଆମେ ରେଷ୍ଟୁରାଣ୍ଟର ରିଭ୍ୟୁ ଦେବୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ।